ସେ ଆମ ପାଇଁକି ସବୁବେଳେ ଜଣେ ଗୁରୁଜନ ଥିଲେ। ଆମେ ତାଙ୍କଠୁ କବିତା ଲେଖିବା ଶିଖିଛୁ, ଆମେ ତାଙ୍କର ଶ୍ରୀରାଧାରୁ ପ୍ରେମ ଶିଖିଛୁ, ପ୍ରେମ କରିବା ଶିଖିଛୁ, ଅଭିମାନ ଶିଖିଛୁ। ତାଙ୍କର ଶ୍ରୀରାଧା ହିଁ ପ୍ରେରଣା, ଶ୍ରୀ ପଳାତକ ବି ପ୍ରେରଣା। ତାଙ୍କର ପ୍ରତିଟି କବିତା, ମୋର ତ ଫେରିଆ କବିତା ସଂକଳନର ରାକ୍ଷସୀ କବିତାଟି ତାଙ୍କର ବେଶୀ ପସନ୍ଦ ମୋତେ, କାରଣ ମୁଁ ସବୁବେଳେ ଲେଖେ ଗୋଟେ କବି ହିଁ ଗୋଟେ ରାକ୍ଷସୀ ପାଇଁକି, ଗୋଟେ ତାମସିକ ପ୍ରବୃତ୍ତି ପାଇଁକି ମଧ୍ୟ କେତେ କୋମଳ ହେଇପାରେ, ସେଇଟା ଆପଣ ଯଦି ରାକ୍ଷସୀ କବିତା ପଢ଼ିବେ ଜାଣିବେ। ତେଣୁ ଯେଉଁ କବିତାର ଧରୋହର, ଯେଉଁ କବିତାର କାବ୍ୟ ସଂକଳନ ସେ ଆମ ପାଇଁ ଛାଡ଼ି ଯାଇଛନ୍ତି, ସେଥିରେ ସେ ଆମ ଛାତି ଭିତରେ ଅମର ରହିବେ, ଆମ ପାଇଁକି ତୁଙ୍ଗ ପୁରୁଷ ହୋଇ ରହିବେ, ପ୍ରଣମ୍ୟ ପୁରୁଷ ହେଇକି ରହିବେ।
ଯୁବ କବିତା ହିସାବରେ, କବି ହିସାବରେ ଆପଣ ତାଙ୍କଠାରୁ କେମିତି ପ୍ରେରଣା ପାଇବେ ଆଉ ଆଗକୁ ଆଗାମୀ ଦିନରେ କ'ଣ, ମାନେ ଶେଷ ଥର ପାଇଁ ସେ କ'ଣ କଥା ହେଇଥିଲେ, କ'ଣ ଆଲୋଚନା?
ଶିଖର ସମ୍ମାନ ନେବାର ଥିଲା, ଆମେ ସେଇଠି ତାଙ୍କୁ ଦେଖା କରିବାର ଥିଲା, କିନ୍ତୁ ସାର୍ଙ୍କ ଦେହ ଖରାପ ତ ସାର୍ ଯାଇପାରିଲେ ନାହିଁ, ଯେଉଁଟାକି ଗୋଟେ ଅଭିମାନ ରହିଗଲା ଯେ ଆମେ ଦେଖା କରିପାରିଲୁନି। କିନ୍ତୁ କବିର ଅଭିମାନ ବି ତାର କବିତାରେ ଫୁଟୁ। ଆମେମାନେ ସାର୍ ଆମ କବିତାରେ ବଞ୍ଚି ରୁହନ୍ତୁ, ତାଙ୍କ କବିତାରେ ଆମ ପାଇଁକି ବଞ୍ଚି ରୁହନ୍ତୁ।